ହଁ।
ଆଡମିଟ୍ ହେବାକୁ ପଡ଼ିଲା ପ୍ରିୟାଙ୍କୁ। 50-60 ହଜାର ଟଙ୍କା ଲସ୍ ମୋର।
ମୋତେ ଡ୍ରପ୍ ଜରୁରୀ ହେଉଥିଲା, ସେଥିମିତିକା ଛୁଆକୁ ବି ଡ୍ରପ୍ ଜରୁରୀ ହୁଏ।
ତ ଏଇଟା ହେଉଛି ଆମ ଟେଣ୍ଟ ବାନ୍ଧା ହେଇଛି, ଏଠି ଆମର ବାହାଘର ହବ ଆଜି।
ଜଗନ୍ନାଥ, ହାଇ, ନମସ୍ତେ, କେତେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟାରେ ଅଛୁ, ଆପଣମାନଙ୍କ ଗୋଟେ ବିଶେଷରୁ ବହୁତ ଭଲରେ ଅଛୁ। ଥୋଡ଼ା କମ୍ ଆବାଜ ହେଇଗଲା ନା? ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ, ଛୁଆକୁ ଆଜି ମୋ ପହଲା ଇଞ୍ଜେକ୍ସନ୍ ଲାଗିବ, ଟୀକା ଲାଗିବ। ତ ସେଇଠି ପହଲା नहीं, दूसरा ନା, ତ कौन सा ଲାଗିବ ବି ସେଟା ହେଲା ପଚାରିବା ଆମେ, କାହିଁକି ନା ଫିର୍ ଗଭର୍ଣ୍ଣମେଣ୍ଟର ଲଗେଇ ଆଣିବା ଓ ଏତେ ପଇସା ବାଲା ତ ନୁହେଁ କି ସବୁବେଳେ ପ୍ରାଇଭେଟର ଆମେ ଦେଖିତେ ଯିବା। ତ ବାସ୍ ଏବେ ଆମେ ଦୁଇ ଜଣ ସାରା ଯାଉଛୁ କି ଛୁଆର ଗୋଟେ ରୁଟିନ୍ ଚେକଅପ୍ ବି ହେବ ଆଉ ମୋର ବି ହେବ। ଆଉ ତାପରେ ହେଲା ଛୁଆକୁ ଆଜି ଟୀକା ଲାଗିବ। ତାକୁ ହେଲା ମୋତେ ଥୋଡ଼ା ସା ନା ସେ କୁନ୍ଥ ମାରୁଛି, ମୋତେ ଔଷଧ ଫୌଷଧ ଖୁଇଦେବାକୁ। ତ ସେ ପାଇଁ ବି ପଚାରିବା କି ଏତେ କୁନ୍ଥ କାହିଁକି ଛାଡ଼ୁଛି, ପେଟ ଟାଇଟ୍ ହେଇଯାଉଛି କାହିଁକି ତାର। ତ ସବୁ କଥା ପଚାରିବା ଡକ୍ଟରଙ୍କୁ, ସେଇଥିପାଇଁ ଯାଉଛି। ଫିର୍ ବି ସେ ମୋତେ କହିଥିଲେ କି ମୁଁ ମାଲବୀୟ ନଗର ରହିମି, ଏଠି 11:30 ବଜେ ରହିମି। ତ ଦେଖିବା ଏବେ ସେ କେଉଁଠି ଆମକୁ ମିଳିବେ କ'ଣ। ଆଉ ମୁଁ କେତେ ପତଳି ହେଇଛି ରାଜ, କୁହ।
ତୁମେ ସିଟ୍ ବେଲ୍ଟ ୟୁଜ୍ କର।
କିଛି ହେବନି।
ଲଗେଇ ଦିଅ ତୁମେ।
ସିଟ୍ ବେଲ୍ଟ ମୁଁ ଗୋଟେ ନୌକା ବି ଶିଖି ନାହିଁ। ଏମିତିକା ରଖିଦେନି ହେଲା।
ନା, ତାକୁ ଏପଟେ।
କେ ବାଟେ ପଛର କିଏ ନଗାଇରେ ରାଜ? ସେଫ୍ଟି ସବୁବେଳେ ଦେଖିବା ଦରକାର। ଆଜି ପ୍ରୀତମ ଇଏ ତ ପ୍ରୀତମର ପିନ୍ଧୁଥିଲେ ପିନ୍ଧୁଥିଲେ, ମୁଁ ବି ସତ୍ୟାନାଶ କରିଦେଇଛି ତା ପରେ। ମୋତେ ଭଲ ଲାଗୁଛି ନା ପଚା। ତ ଏବେ ଆମେ ଯାଉଛୁ।
ସବୁବେଳେ ଲୁକ୍ ବହୁତ ସୁନ୍ଦର ଲାଗୁଛି।
ओहो हो हो, उसको खाने के बाद कुछ ज्यादा ही करता है। ये।
अच्छा, ठीक है।
बंद कर दो और कुछ।
3 किलो का हो गया। उसका आपका वो दे दो।
सब पुराना पुराने वाला कोलू।
हाँ, तो ये एंजॉय नहीं करेंगे?
लिए बाबू को लो, मैं थोड़ा लेता हूँ।
कैल्शियम आयरन है?
नहीं, मैं कुछ नहीं लेती हूँ, आपने जो
नहीं, अभी कितना हो गया बाबू?
बाबू 3 किलो।
नहीं, टाइम।
इनको 1 महीना 7 दिन हो गया, बस बस।
1 मंथ 7 डेज है ना? 3 मंथ तक तो आपको लेना ही है आपकी।
हाँ, ना ना, बस बस बस, अभी आओ, अभी अभी।
अपना फीडिंग करा रहे हो ना?
अपना।
Very good. तो आप अपना ख्याल रखो ना ज्यादा, जब आप फीडिंग करा रहे हो अपना तो आपको हाँ, तो बहुत लगती है, तो आप बहुत खाओ, उसके साथ में ही आयरन कैल्शियम भी लो, ठीक है?
मेरे को भूख लगती है।
तभी तो आप उसको भरपाई कर पाओगे। आप ज्यादा अच्छे से खाओगे तभी तो आप एक्स्ट्रा मिल्क प्रोड्यूस कर पाओगे। अगर खाओगे नहीं अच्छे तो एक्स्ट्रा मिल्क कैसे प्रोड्यूस करोगे, है ना? तो डाइट पे तो बहुत ध्यान देना है और ये आयरन कैल्शियम भी साथ में।
ठीक है, ठीक है, ठीक है मैम, thank you.
Welcome ma'am.
Okay भैया।
ତ ପୁଣି ଆମେ ମାନେ ଆସିଯାଇଛୁ ହସ୍ପିଟାଲ। ତ ଆଡ଼ମିଟ୍ ହେବାକୁ ପଡ଼ିଲା ପ୍ରିୟାଙ୍କୁ। ତ କ'ଣ ହେଇଛି ପ୍ରିୟାଙ୍କୁ, କାହିଁକି ଆଡ଼ମିଟ୍ ହେଲେ, ସେଇଟା ଆପଣମାନଙ୍କୁ ମୋ ଭିଡ଼ିଓରେ କହିବି। କ'ଣ ପ୍ରୋବ୍ଲେମ୍ ହେଇଥିଲା, କାହିଁକି ଏମିତି ସବୁ ପ୍ରୋବ୍ଲେମ୍ ବାର ବାର ହେଉଛି ଆମ ସହିତ, ହଁ, ଷ୍ଟିଚ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, ଆଉ ତ ସେଇ ସବୁ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି ସବୁ କିଛି। ଆଉ ବାସ୍ ବହୁତ ସାରା କମ୍ପ୍ଲେନ୍ସ ଥିଲା ହସ୍ପିଟାଲ ଏଗନେଷ୍ଟରେ, ଯେଉଁଟାକି ତ ଆପଣମାନଙ୍କ ସହିତ ରିଭିଲ୍ ବି ମୁଁ କରିବି।
ପड़ेओ पड़ेओ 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 पड़ेओ।
ଓ।
आ जाओ, आ जाओ, आ जाओ, आ जाओ, आ जाओ, ऐसे, आ जाओ भैया, आ जाओ।
आंटी, आंटी, थोड़ा सा गला, थोड़ा सा।
ऐसे आ जाओ, ऐसे।
आराम आराम से।
बस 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 भैया।
आंटी, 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 गला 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 थोड़ा सा।
जब उम्र ही छोटा
ना, अभी नहीं, छोटा
थोड़ा
है।
ना, छोटा है।
बस ऐसे कर दो, ऐसे कर दो।
ऐसे करते हैं ना।
करने से क्या होगा?
वो गर्दन छोटी है उसकी।
करो, करो, करो।
हाँ, गर्दन खिसक जाएगा ना।
हाँ।
खिसक नहीं जाएगा।
ना, ये असली है ये।
आराम से। ବାବା ଏଠି ଶୋଇଛନ୍ତି। ଆଉ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ମୁଁ ଆସିଥିଲି, କାହିଁକି ନା ବହୁତ କିଛି ଏକ୍ସପେକ୍ଟେସନ୍ ଥିଲା ମୋର କି ମୁଁ ମୋ ଛୁଆର ଏକୋଇଶିଆ ବହୁତ ଭଲସେ ମନେଇବି, କିନ୍ତୁ ହେଇପାରିଲାନି, ଯେହେତୁ ଆଗରେ ପଛରେ ମାନେ ଉପରେ ତଳେ ଚାରିଆଡ଼ କାମ ଚାଲିଛି ଘର। ତ ସେଇଥିପାଇଁ ଟିକେ ବି ମାନେ କିଛି ଫଙ୍କସନ୍ କରିବା ପାଇଁ କେଣେ ବି ଜାଗା ନାହିଁ। ଆମେ ତଳେ କରିପାରିଥାନ୍ତୁ ଯେହେତୁ, ବଟ୍ ତଳେ ବି ମାନେ ଗ୍ୟାସ୍ ଲାଇନ୍ ପାଇଁ ନା ପୁରା ଖୋଳା ହେଇଛି, ତ ସେଇଥିପାଇଁ ଲୋକେସନ୍ ହିଁ ନାହିଁ ଯେ ଆମେ ଟିକେ ଭଲସେ ମନେଇ ପାରିବା। ଆଉ ଗୋଟେ କଥା ହେଲା, ସବୁଆଡ଼େ କାମ ହେଉଛି, ତ ସେଇଥିପାଇଁ।
ଟିକେ ମାନେ ଛୁଆର ଏକୋଇଶିଆଟା ପୋଷ୍ଟପୋନ୍ ଆମେ ମାନେ ଯେତିକ ଯାହା ହେବା କଥା କରିଦେଇଛୁ। ବାକି ତାର ଭଲସେ କରିବା ସବୁକିଛି। ଯେତେବେଳେ ଆମେ ଉପରକୁ ପଳେଇବା ଆମ ରୁମ୍କୁ, ନୂଆ ଘରକୁ, ସେତେବେଳେ ସବୁକିଛି ଭଲସେ କରିବା। କାହିଁକିନା ମୁଁ ମୋ ଛୁଆର ସବୁକିଛି ଭଲସେ କରିବା ପାଇଁ ଚାହୁଁଛି ସବୁକିଛି। ତ ଏମିତି ସବୁଆଡ଼େ ଟିକେ ଅଳିଆ ଅପରିଷ୍କାର ଅଛି, ତ ମାନେ ଦେଖିବ ଘର କାମ ଚାଲିଛି ସେଥିପାଇଁ। ତ ସେଇଥିପାଇଁ ଟିକେ ଭଲ ଲାଗୁନି। କିନ୍ତୁ ଆମ ଛୁଆର ମାନେ ଡେଟ୍ ଟିକେ ଜଲ୍ଦି ଆସିଗଲା, ସେଥିପାଇଁ କାମ ବି ବନ୍ଦ କରିବାକୁ ପଡ଼ିଲା ଆଉ ସବୁ କିଛି ବନ୍ଦ କରିବାକୁ ପଡ଼ିଲା। ନହେଲେ ପ୍ଲାନିଂ ତ ଥିଲା ଏମିତି କି ଯେତେବେଳେ ଛୁଆ ଆସିଥାନ୍ତା, ସେତେବେଳେ ଘର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଆଉ ହେଇପାରିବନି, ଯେହେତୁ ଆମର ଜାନୁଆରୀରେ ମାନେ ଡେଟ୍ ଥିଲା, ଯେଉଁଟାକି ହେଇପାରିଲାନି। ଆଉ ବର୍ତ୍ତମାନ ସେଇ ଦୃଷ୍ଟିରୁ ରଖିକି ଟିକେ ଏକୋଇଶିଆଟା ଯେମିତି ହଉ ସେମିତି ମାନେ ମନାଣିଆ ହେଇଛି, କିନ୍ତୁ କିଛି କରି ହେଲାନି। ଖାଲି ମିଠା ବାଣ୍ଟିକି ମାନେ ପାଳିବୁ। ବାକି ଦେଖିବା, ଯେତେବେଳେ ଘରଟା ହେଇଯାଉ, ଭଲସେ ଭଲସେ ଆମେ ପୁରା ସବୁକିଛି କରିବା। ସବୁ ଯେତିକ ବି ଯାହା ବି ଅଛି ଛୁଆର ମାନେ ସବୁ ଜିନିଷ ଗୁଡ଼ା, ସେସବୁ ଭଲସେ କରିବା।
कहाँ है वो ना कैसे हो रहा है?
ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରତେ ଆସିଛି ଯେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ହେଲା। ବହୁତ ବଡ଼ ଭୁଲ ମାନେ କମ୍ ସେ କମ୍ 50-60 ହଜାର ଟଙ୍କା ଲସ୍ ମୋର ଗୋଟେ ଝଟକାରେ ହେଲା। ଆଉ ଭୁଲଟା କି ମୁଁ ଆପଣମାନଙ୍କୁ କହୁଛି। ଭୁଲଟା ହେଉଛି ବାଥରୁମ୍ରେ ଯେଉଁ ଯେ ମୋର ପାଇପଲିଂ ମାନେ ପ୍ଲମ୍ବରିଂ କାମ ହେଇଛି, ସେଇଟା ଟିକେ ଭୁଲ ହେଇଯାଇଛି। ତ ସେଗୁଡ଼ା ସବୁ ଚେଞ୍ଜ କରିତେ ହେବ ବର୍ତ୍ତମାନ, ଆଉ କିଛି କରାର ନାହିଁ। ଯେହେତୁ ଯଦି ଚେଞ୍ଜ ନ କରିବି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯଦି ଏଇ ଭୁଲଟା ଆପଣମାନେ କେବେ ବି କରିବେନି, ଯେ ଭୁଲଟା ମୁଁ କରିଦେଇଛି। ମୁଁ ସବୁ ବଟ୍ ମୁଁ ଜାଣିନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଘର ମୁଁ ବନଉଛି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। କେହି ଆଇଡ଼ିଆ ଦେବା ପାଇଁ ବି ନାହାନ୍ତି, ତ ସବୁ କିଛି ଯିଏ ଯାହା କହୁଛି ଟିକେ ସେଇଆ କରି ପକାଉଥିଲି, ତ ସେଇଥିପାଇଁ। କିନ୍ତୁ ନେକ୍ସଟ ଟାଇମ୍ ଏ ଭୁଲଟା କେବେ ହେବନି ମୋ ଦେଇକି। ତ ଆପଣମାନେ ବି ଯେମିତି ଏ ଭୁଲ କେବେ କରିବେନି, ନହେଲେ ବହୁତ ପସ୍ତେଇବେ। ତ ମୁଁ ଦେଖାଉଛି ଭୁଲଟା କିସ ହେଇଛି। ଭୁଲ ହେଇଛି ମୋର ଏଇଟା, ଏଇ ଯେ ମାନେ ମୋର ଯେ ପାଇପ୍ ଲାଇନ୍ ସବୁ କାମ ହେଇଛି, ଲାଇକ୍ ଏଇ ସବୁ ଯେ ସବୁ ପାଇପ୍ ଲାଇନ୍ ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୋତେ ଏଇ ପଟ ଦେଇକି ବାହାର କରିବାର ଥିଲା, ମାନେ ତଳକୁ। ଏଇଟା ହେଉଛି ମୋର ମାନେ କହିତେ ଗଲେ ସେକେଣ୍ଡ ଫ୍ଲୋରଟା, ମାନେ ତିନି ତାଲା ଉପର ଏଇଟା। ତ ସେ ଯଦି ଏଇ ବାଟ ଦେଇକି ମୁଁ ପାଇପ୍ ଲାଇନ୍ ପଠେଇ ଦେଇଥାନ୍ତି, ତାହେଲେ ମୋତେ ଆଉ ଏ ବାଟେ ଦେଇକି ନେଇଥାନ୍ତାନି। ଏ ବାଟେ ଦେଇକି ନେବାକୁ ଏସବୁ ମୋତେ ଭର୍ତ୍ତି ହେବ, ନହେଲେ ପାଇପ୍ ଲାଇନ୍ ଦେଖାଯିବ। ତ ସେଇଥିପାଇଁ ଭରା ହେବନି। ଇଏ ଆମର ହେଉଛନ୍ତି ହ୍ୟାଣ୍ଡସମ୍ ପ୍ଲମ୍ବର, ଯିଏକି ମୋତେ ଆଇଡ଼ିଆ ଟିକେ ବି ଦେଲେନି, ହେଲା। ବର୍ତ୍ତମାନ ହସି ମୁର୍କି ମୁର୍କି ହସୁଛନ୍ତି, ହେଲା। ଆଉ ଏବେ ଏଇସବୁ ପାଇପ୍ ଲାଇନ୍ ପୁରା ଏଠୁ କାଢ଼ା ହବ, ଚେଞ୍ଜ କରାହବ, ଦେଇକି ସେପଟେ ନିଆହବ, ନହେଲେ ପୁରା ଏଠୁ ମଲବା ଭର୍ତ୍ତି ହେବ। ତ ସେଇଥିପାଇଁ ଏଇ ଭୁଲଟା ଆପଣମାନେ କରିବେନି। ଯଦି ବାଥରୁମ୍ କରୁଛନ୍ତି, ତ ୟା ତଳେ ବି ବାଥରୁମ୍ ଅଛି, ତ ସିଧା ଏପଟେ ଦେଇକି ତଳକୁ ଯାଇ ହବ, ହେଲା। ତ ଆମେ ଦେଖିପାରୁଥିବ, ଏଇ ଯେ ମୋ ପାଇପ୍ ଦେଖ, ତ 4 ଇଞ୍ଚିଆ ପାଇପ୍ ମୁଁ ପାଣି ପାଇଁ ଆଉ ଇଏ ପାଇଁ ୟୁଜ୍ କରୁଛି, ସବୁ ସୁପ୍ରିୟା ସୁପ୍ରିମର। ଆଉ ସବୁ ଗୁଡ଼ା ହେଭି କଷ୍ଟଲି ନା କିସ ଦାଦା? ଇଏ ହେଉଛନ୍ତି ଆମ ଦିଲ୍ଲୀରେ ଆମ ଓଡ଼ିଆ ଭାଇ, ଯିଏକି ବହୁତ ସୁନ୍ଦର ପ୍ଲମ୍ବରିଂ କାମ କରନ୍ତି। ଯଦି ଦିଲ୍ଲୀରେ ତମେ ମାନେ କାମ କରୁଛ, ତାହେଲେ ଭାଇଙ୍କ ପାଖରୁ କ'ଣ ନେବ, କାହିଁକିନା ଭାଇ ବହୁତ ଶସ୍ତାରେ କରିଦିଅନ୍ତି, ବହୁତ ଭଲ କାମ କରନ୍ତି, ହେଲା। ତ ଆକ୍ଚୁଆଲି ବହୁତ ଭଲ ଭାଇ, ସତରେ କହିତେ ଗଲେ ବହୁତ ଭଲ ଭାଇ। ତ କାମ ତ ମୋର ଖରାପ ହେଇଯାଇଛି, କିନ୍ତୁ ଆପଣମାନେ ଏମିତି ଭୁଲ କରିବେନି, କାହିଁକି ନା ବହୁତ ଲସ୍ ଯାଏ। ଆଉ ଆକ୍ଚୁଆଲି ଏ ପାଇପ୍ ଗୁଡ଼ା ବହୁତ ଦାମ। ଏଇ ଯେ 4 ଇଞ୍ଚର ପାଇପ୍ ଏଠି ମୋତେ ପଡ଼ିଲା 1550 ଟଙ୍କା। କିନ୍ତୁ ମୁଁ ଆଉ ଗୋଟେ ଦୋକାନରେ ମୁଁ ପତା କଲି, ମାନେ ବୁଝିଲି, 1350ରେ ବି ହେଇଯାଉଥିଲା। କିନ୍ତୁ ମୁଁ ଜଣେ ମୋତେ ଭାଇ ଭାଇ କହିକି ଲୁଟି ନେଲା, ମୁଁ ଜାଣିପାରିଲିନି। ତ ଆକ୍ଚୁଆଲି ୟା ପରେ ବି ଯେତିକ କାମ ହେବ ନା, ତା ପାଖରୁ କିଛି ବି ଜିନିଷ ଆସିବନି, କାହିଁକିନା ମାନେ ସିଏ ଏତେ ମୋତେ ଭାଇ ଭାଇ କହୁଥିଲା, ଦିଲ ମାନେ ଗୋଟେ ଏତେ ଟ୍ରଷ୍ଟ ହେଇଥିଲା ତା ଉପରେ। ମୋତେ ଲାଗିଲା କି ଚଲୋ ୟାର, ଇଏ ଯଦି ଯିଏ ଜିନିଷ ଦେଉଛି, ମୁଁ 10 ଥର ଲେଖା 10ଟା ଦୋକାନ ପଚାରେ। ଯେହେତୁ ରେଟ୍ ଯିଏ ଭାଇ ଭଲ ଦେଉଛି, ମାନେ କ୍ୱାଲିଟି ଭଲ ଦେବ, ପଇସା ଯିଏ ଭଲ ମାନେ ଆମକୁ ମାନେ ଟିକେ ଶସ୍ତା ଦେବ, ତାରି ପାଖରୁ ନେବା କଥା, ରାଇଟ୍? ବର୍ତ୍ତମାନ ଚାଲ, ମୁଁ ତୁମକୁ ତଳ ଦେଖାଉଛି, ସେ ପାଇପ୍ ଗୁଡ଼ା ଆସିକି କେଇଠି ଜଏଣ୍ଟ ହେବ। ତ ସେ ପାଇପ୍ ଗୁଡ଼ା ମାନେ ଗୋଟେ ପାଇପ୍ ଆସିବ ଆଉ ସେ ଜଏଣ୍ଟ ହେବ ୟା ସହିତ। ମାନେ ଏଠି ବି ଆମର ଯେ ପ୍ଲମ୍ବରିଂ, ଏଠି ବି ସବୁ ସେଇ ପ୍ଲମ୍ବରିଂ ପାଇପ୍ ଗୁଡ଼ା ଅଛି। ତ ସେ ଏଇପଟେ ଦେଇକି ଆସିବ, ତାପରେ ଏଇଠି ପାଣି ଲାଇନ୍ ଆଉ ଇଏ ଲାଇନ୍ରେ ଜଏଣ୍ଟ ହେଇଯିବ।
ଡକ୍ଟର ପାଖରୁ ଆସିକି ପହଞ୍ଚିଗଲେ। ଇଞ୍ଜେକ୍ସନ୍ ବି ଛୁଆ ଗୋଟେ ନେଇ ନେଇଛି। ଆଉ ହେଲା ଏବେ ମାମି ଘରକୁ ଆସିଛେ।
थोड़ा सा धूप भी ଦେଖିଦେବା। ହଁ, ଗେଟ୍ को ବନ୍ଦ କରିଦଉଛି। ଗେଟ୍ को ବନ୍ଦ, ଥୋଡ଼ା ଧୂପ ବି ଛୁଆକୁ ଦେଇଦେବା, କେନା ନା ଛୁଆକୁ ହେଲା ଥଣ୍ଡା ଧରିଯାଇଛି ବଡ଼େ ଜୋର। ସେଇ ଯୋଗୁଁ ଧୂପ ଖାଇବା ପାଇଁ ଆମେ ହିଁ ଚାଲି ଆସିଲୁ। ଇଏ ଦେଖ, ଆଈ ଆଉ ହେଲା ଛୁଆ ହେଲା ଧୂପ ଖାଉଛନ୍ତି। ତ ଡକ୍ଟର କହିଲା, ମେଡ଼ିସିନ ଦେଲା, ଆଉ ମୁଁ କହିନି କି ସେ କି ଅକ୍ସିଜେନ୍ ବଗେରା ନଗିତେ ହେବ ନା କିସ, ନେବୁଲାଇଜର କରତେ ହେବ ନା କିସ। ସେ କହିଲେ ନା ନା, ଏବେ କରନି। ଏବେ ଡ୍ରପ୍ ଦେଲେ। ଡ୍ରପ୍ ତା ନାକରେ ଯେମିତିକା ମୋତେ ଡ୍ରପ୍ ଜରୁରୀ ହେଉଥିଲା, ସେମିତିକା ଛୁଆକୁ ବି ଡ୍ରପ୍ ଜରୁରୀ ହୁଏ। ତ ଏବେ ଆମେ ଦେଖିତେ ଆସିଛୁ, ବହୁତ ଚୁପ୍ ଚୁପିକା ଜିନିଷ ଦେଖିତେ ଆଇଛୁ। ଆପଣଙ୍କ ସହିତ ବାଦ ମେ ସେୟାର କରିବା।
ତ ଏଇଟା ହେଉଛି ଆମ ଟେଣ୍ଟ ବାନ୍ଧା ହେଇଛି। ଏଠି ଆମର ବାହାଘର ହବ ଆଜି, ମାନେ ମାଜିଆ କରାହବ। ତ ମୋ ଘର ଆଜି ମାଜିଆ ହେଇଗଲା ଫାଇନାଲି। ତ ଇଏ ହେଉଛି ଆମର ସିମେଣ୍ଟ, କିନ୍ତୁ ଘରର ମାଲିକାଣୀ ତ ସବୁବେଳେ ବଇଛନ୍ତି। ତ ଭାଇମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମର ମିଷ୍ଟର ପ୍ଲମ୍ବର, ଯିଏକି ବିଶାଲ ଭାଇ, ଯିଏ ବହୁତ ସୁନ୍ଦର ଭାବରେ ଆମ ଘର କରିଛନ୍ତି। ଆଉ ଇଏ ମୋ ମାମୁଁ, ସେଟା ଟିକେ ହେଲ୍ପ କରୁଛନ୍ତି। ତ ଭାଇ, ଯଦି ତମ ଘର ହେଉଛି ଦିଲ୍ଲୀରେ, ତୁମେ କରିବା ପାଇଁ ଚାହୁଁଛ କି କରୁଛ, ତାହେଲେ ଆମ ଭାଇକୁ କଣ୍ଟାକ୍ଟ କରିପାରିବ। ଭାଇର ନମ୍ବର ଦେଇଦେଉଛି, ମୁଁ ଦେଇଦେମି। ଯେଉଁମାନେ ବି ଘର କରୁଛ, ତ ମୋ ଭାଇଟାକୁ ଆସିକି ନିଅ, ହେଲା। ତ ଭାଇ, ତମେ କେମିତି କ'ଣ ନଉଛ ଟିକେ କହିଦେବ ତ, କେତେ ଟଙ୍କା ତୁମେ ନଉଛ? ଭାଇ ଅଳ୍ପ ଦାମରେ ନେଇ ନେବେ, ବହୁତ ଭଲ ଡିଲ୍ ଦିଅନ୍ତି। ଯଦି ଆପଣ ମାନେ ଓଡ଼ିଆ ଭାଇ ହେଇଥିବ ତାହେଲେ ନା। ତୁମେ ସିଙ୍କ ଏଇଠି ବସେଇବ।
ସିଙ୍କ କେଇଠି ବସାବ ମାମା?
सिंक कहाँ बैठाओगे तुम, ये बताओ।
कहाँ बैठा जाएगा? କେଇଠି ବସାओ? उड़िया भाई, तुम्हें को।
कहाँ ठीक रहेगा, बताओ।
कहाँ ठीक रहेगा? यहाँ या यहाँ ठीक रहेगा ना? हाँ।
ଏଠି କିଛି ଏଠି ତ ମାନେ ସ୍ଲାବ ଆମର ପୁରା ଏଠି ବସଉଛେ, ଏଠୁ ନଉଛେ, ଏଇଠି ତୁମେ ରାନ୍ଧିବ ପୁରା।
ତ ତମେ ତ ତୁମର ଜବ ଠିକ କରିସାରିଛ, ତାହେଲେ ମତେ ପଚାରୁଛ କେନ? ଇଏ ମାନେ ପାଗଳାଙ୍କେ ଭାବି ଗଲେ ମତେ।
सिंक एक साइड में।
ଏ ଆ ମୋ ଗ୍ରିଲ ବସିଛି। ଇଏ ମାମିଆ ବେଟା ବଡ ନାଗୁନି। ଇଏ ଦେଖ, ଆମ ଗ୍ରିଲ ଏଙ୍କା ବସିଛି ଏଠି, ବହୁତ ବଢିଆ ଲାଗୁଛି ମତେ। ମୁଁ ଆସିନଥିଲି। ଇଏ ଦେଖ ମାମି, मैं खुद नहीं गिरूंगी, ମୁଁ ନିଜେ ପଡ଼ିବି। अच्छा, अच्छा, सन्नू दौड़ के आ रहा है। ମୁଁ ନିଜେ ସେ ପଡ଼ିବିନି ଭାବି ନା କି ରେ, କେହି ନାହାନ୍ତି, ମତେ ବାହାରକୁ ଯାଇତେ କହୁଥିଲେ। हाँ, ये बस अब सेफ्टी है। उधर भी ऐसे करने के लिए बोलना। ରାଜ, ଏଇ ମାପର ସେଠି ବି ହବ। ହଁ, କୁହ।
सिंक कहाँ होना चाहिए, ये बता दो।
कहाँ होना चाहिए?
तो तुम पूछ रहे हो।
अच्छा, ठीक है।
अपने वो देखो ना।
हाँ, ठीक है, जहाँ बैठाओगे वहीं पे बर्तन धो दूंगी, मेरा क्या।
तुम यहाँ पे देख, ये यहाँ पे लगाऊंगा बोल रहा है।
कौन सा वाला?
सिंक यहाँ पे लगाऊंगा बोल रहा है।
वहाँ पे नहीं लगेगा।
ଆସିନି ଲୋ।
यहाँ पे इतना बड़ा हमारा स्लैब एल एल इधर से लेने का मन था मेरा।
हाँ।
तो अभी मतलब ये तो हो रहा है, तो यहाँ पे यार पानी सिंक यहाँ पे हमारा बड़ा वाला सिंक रहेगा।
कितना बड़ा?
28, 18 बाई 28 वाला।
ମୁଁ ଆସିକି ଫସିଗଲି ସାର୍। ଓ ସୋନା, କେସେ ଲାଗୁଛି ଏଟା? ହେଁ, ଭଲ ଲାଗୁଛି। ଯାଉ ସୋନା ବନା କିଛି ପଡ଼ିବନି ଏଇଠି, ଏତିକି ହେଉଛି ନା ସୋନା? अरे मामी, थोड़ा सा ऊंचा होगा इतना। ହଁ, ମୁଁ ଭାବିନି କି ऐसा ରହିବ, पर ଭଲ ଲାଗୁଛି ଗ୍ରିଲଟା।
गरम वाला पानी।
इस साइड देखो।
ପ୍ରୋବ୍ଲେମ ଆଉ ୟା ଭିତରେ ଅଛି ଛୁଆ, କାରଣ ତାକୁ ଥଣ୍ଡା ନ ଲାଗିଯାଉ।
धुलाई यहाँ पे करो।
ହଁ, ଆଉ କେଇଠି ଖାଇବା ବନା ହବ ଫେର? ହଁ, କେଇଠି ଖାଇବା ବନା ହବ, କେଇଠି ଧୁଆ। ମୁଁ ଜାଣି ଏତେ ଇଏର କେତେ କାମ।
यहाँ पे करोगे ना, मैं सोच रहा था वहाँ पे अच्छा लगता है, लुक भी अच्छा रहता है।
हाँ, ये बहुत भारी है रे भाभी। କାମ କରି କରି ଥକି ହେଲେନି, ଆମେ ଏଇ କାମ ଆମକୁ କରତେ ହଉଛି। ଓ ଆରେ ସୋନା, ତୁ ପତିଲା ନେଇକି ଚାଲା। ଆମରି ମାନେ ପ୍ଲାଷ୍ଟର କରିଦେବା। ଯାଅ, ଆମ ଘରେ ପ୍ଲାଷ୍ଟର ହେଇଥିଲା। कैसा हो?
बढ़िया बढ़िया।
ବଢିଆ ବଢିଆ। ତ ଚଲୋ, ଆମର ଦେଖି ଦୁଖାକି ଚାଲିଗଲେ। ଏ ଭାରିର ବସି ବସୁଛନ୍ତି ସମସ୍ତେ। ଆମର ହେଲା ଏଠି ରହିଲେ ପ୍ରୋବ୍ଲେମ ହେଇଯିବ। କାହା କଥା ସମର୍ଥ କରିବା, କାହା କଥାର ହଁ ନା କରିବା, କଥା ଖରାପ ହେଇଯିବ। ସେଥିପାଇଁ ପଳେଇ ଆସନୁ, କିଛି କହିପାରିବାନି। ଆମର ଘର ଭିତରେ ବସିଯିବା ବସି।
ଚଲୋ ଚଲୋ ଚଲୋ। ଶୀତ ବହୁତ ଜୋର, ଶୀତ ହାବା ବହୁତ ଜୋର ଚାଲିଛି।